ନିମ୍ବ ପତ୍ର ସାଧାରଣତଃ ସମସ୍ତଙ୍କ ପାଟିକୁ ପିତା ଲାଗିଥାଏ। ଆମେ ସାଧାରଣତଃ ଚର୍ମ ସମ୍ବନ୍ଧୀୟ କୌଣସି ରୋଗ ହେଲେ ତୁରନ୍ତ ନିମ୍ବ ପତ୍ରକୁ ବ୍ୟବହାର କରୁ। କିନ୍ତୁ ଆପଣମାନେ ଜାଣନ୍ତି କି ଏହା ଆମ ଶରୀର ପାଇଁ କେତେ ହିତକାରୀ? ଆସନ୍ତୁ ଜାଣିବା। ନିମ୍ବ ପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ଆମ ରକ୍ତକୁ ପରିଷ୍କାର ରଖିଥାଏ। ଏହା ଆମ ଶରୀରକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରେ, ହଜମ ପ୍ରକ୍ରିୟାକୁ ସଠିକ୍ କରିଥାଏ। ମଧୁମେହ ରୋଗୀ ପ୍ରତିଦିନ ନିମ୍ବପତ୍ର ଖାଇବା ଦ୍ୱାରା ବ୍ଲଡ ସୁଗାର କଣ୍ଟ୍ରୋଲ ରହିଥାଏ। ପ୍ରତିଦିନ ସକାଳେ ଆପଣ ନିମ୍ବପତ୍ରକୁ ପାଣିରେ ସିଝାଇ ତାର ପାଣିକୁ ପିଇଲେ ପେଟରେ ଅମ୍ଳ ଦୋଷ ଦୂର ହୋଇଥାଏ। ଯେହେତୁ ନିମ୍ବପତ୍ରରେ ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ, ଏହାକୁ ଖାଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି ଘଟିଥାଏ। ଏହା କେଶ ପାଇଁ ମଧ୍ୟ ବେଶ୍ ଉପଯୋଗୀ। ନିମ୍ବ ପତ୍ରକୁ ସିଝାନ୍ତୁ ଏବଂ ସେହି ପାଣିରେ କେଶ ଧୋଇଲେ କେଶ ମୂଳ ମଜବୁତ ହେବା ସହିତ ରୁପି ସମସ୍ୟାରୁ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।